ବିଜେପି କର୍ମକର୍ତ୍ତାଙ୍କୁ ଗେଷ୍ଟ ହାଉସ ମଧ୍ୟରେ ପ୍ରବେଶ ବାରଣକୁ ନେଇ ସୃଷ୍ଟି ହୋଇଥିଲା ଉତ୍ତେଜନା। ଧାରଣାରେ ବସିଥିଲେ ବହୁ ବିଜେପି କର୍ପୋରେଟର ଓ କର୍ମୀ।
ଆଜି ବିଜେପି ରାଜ୍ୟ ଉପସଭାନେତ୍ରୀ ତଥା ଭୁବନେଶ୍ୱର ସାଂସଦଙ୍କ ଦିନିକିଆ ଗଞ୍ଜାମ ଗସ୍ତ ସମୟରେ ଗେଷ୍ଟ ହାଉସଠାରେ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଶ୍ୱନାଥ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପାଇଁ କାର୍ଯ୍ୟକ୍ରମ ରହିଥିଲା। ତେବେ ଏହି ସମୟରେ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ କର୍ପୋରେଟରମାନଙ୍କୁ ଗେଷ୍ଟ ହାଉସ ମଧ୍ୟରେ ପ୍ରବେଶ କରିବାକୁ ଦେଇନଥିଲେ ଲିଜ୍ରେ ନେଇଥିବା ସଂସ୍ଥାର ମୁଖ୍ୟ ସୁଭଦ୍ରା ସାହୁ। ଗେଷ୍ଟ ହାଉସର ଉଭୟ ଫାଟକରେ ତାଲା ମାରି ବନ୍ଦ କରି ରଖିଥିଲେ। ଫଳରେ ଯାହାକୁ ନେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଉପସ୍ଥିତ ବିଜେପି କର୍ପୋରେଟର ଓ କର୍ମୀ ଧାରଣାରେ ବସିବା ସହିତ କାହିଁକି ଭିତରକୁ ଦିଆଯିବନି ବୋଲି ପ୍ରଶ୍ନ କରିଥିଲେ ବିଜେପି କର୍ମୀ। ତେବେ ଉପରୁ ଆଦେଶ ଆସିଛି ଫାଟକ ବନ୍ଦ କରିବାକୁ, ଯଦି ମାଲ୍ୟାର୍ପଣ କରିବେ ତେବେ ବିଏମସି କମିଶନରଙ୍କ ଆଦେଶ ଆଣିଲେ ଭିତରକୁ ପଶିବାକୁ ଦିଆଯିବ ବୋଲି ଲିଜ୍ଧାରୀ କମ୍ପାନୀ ମାଲିକ କହିଥିଲେ। ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ବିଜେପି କର୍ମକର୍ତ୍ତା ଧାରଣାରେ ବସିଥିଲେ ଦୀର୍ଘ ସମୟ ଧରି। ତେବେ ଉପରୁ କାହା ଆଦେଶକୁ ଏଭଳି ଲିଜ୍ଧାରୀ ମାଲିକ ପାଳନ କରୁଛନ୍ତି, ତାହାକୁ ନେଇ ପ୍ରଶ୍ନ କରିଛନ୍ତି ବିଜେପି କର୍ମକର୍ତ୍ତା। କାହା ଇଙ୍ଗିତରେ ଏତେ ସାହସ କରିଛନ୍ତି ଲିଜ୍ ମାଲିକ ଯେ ଜଣେ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ବି ମାଲ୍ୟାର୍ପଣ କରିବାକୁ କରୁଛନ୍ତି ବାରଣ, ତାହାକୁ ନେଇ ସୃଷ୍ଟି ହୋଇଛି ଅସନ୍ତୋଷ। ଆଗାମୀ ଦିନରେ ଏହାର ଜବାବ ଦିଆଯିବ ବୋଲି ସ୍ଥାନୀୟ ବିଜେପି କର୍ପୋରେଟର ପ୍ରଦୀପ ଶତପଥୀ କହିଛନ୍ତି।
I also respect highly. ସେ ଗୋଟେ lady, I admire and respect her also. ସେମିତି ନାହିଁ, it is all personal, but there are certain protocols to be followed. ମୁଁ appreciate କରିଥାନ୍ତି if they could have followed that, because I am not the whole sole authority of the district. Please, that's it. ଯୋଉ ୱେରେ mob ଆସିଲା, ଯୋଉ ୱେରେ reaction ସେମାନେ କଲେ, it is a business premises where outstation ରୁ ଲୋକ ଆସି ଦେଖନ୍ତୁ, it all should move parallelly because it was a committed business. ମୁଁ ସେମାନଙ୍କୁ ବି ନାଇଁ କରିପାରିବିନି, ଏପଟେ ବି ନାଇଁ କରିପାରିବିନି। There should be cooperation from all sides. Please, please, please.
Illegal.
ନାଇଁ, ଆପଣ କରିପାରିବେ। ଦେଖନ୍ତୁ, it is open property. ଆମେ ୱିଥ୍ ପରମିଶନ, ଆପଣ ପ୍ଲିଜ୍ କରନ୍ତୁ। It is extended part of the restaurant. ଦେଖନ୍ତୁ, we have bar license. ଆମେ ଏବେ ବି ସପ୍ଲାଇ କରୁଛୁ। It is on status. ଆମେ ବାର ଯାହା ଇଏ କରୁଛୁ, ଆମେ ଏବେ ବି ସପ୍ଲାଇ କରୁଛୁ। We do have a license since last 8 months.
Bhubaneswar MP Aparajita Sarangi ମହୋଦୟ ଆସିଥିଲେ ବ୍ରହ୍ମପୁର ସହରକୁ। ଏଇ ଅଞ୍ଚଳର ମୁଁ କର୍ପୋରେଟ୍। ଏଠି ପ୍ରୋଗ୍ରାମ୍ ଥିଲା ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନରେ ବିଶ୍ୱନାଥ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ହେବ। ତାପରେ ଏଠି ତାଙ୍କୁ ସମ୍ବର୍ଦ୍ଧନା ଦିଆହେବ। ସମ୍ବର୍ଦ୍ଧନା ଦେବା ପରେ ସେ ଏଠୁ ବିଦାୟ ନେବେ ଶେରଗଡ଼। ଶେରଗଡ଼ରେ, ଗଞ୍ଜାମ ଜିଲ୍ଲାର ଶେରଗଡ଼ରେ ପ୍ରୋଗ୍ରାମ୍ ଅଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମକୁ ଗେଷ୍ଟ ହାଉସ୍ ପ୍ରେମିସେସ୍ ଭିତରେ ପଶିବା ପାଇଁ ଦିଆଗଲା ନାହିଁ। ଜବରଦସ୍ତ କବାଟରେ ତାଲା ପକା ହେଲା। ଆମେ ସେଥିପାଇଁ ଧାରଣାରେ ବସିଲୁ। ଯେହେତୁ ଇଏ ସର୍ବସାଧାରଣ ପାଇଁ ପ୍ରତିମୂର୍ତ୍ତି ରହିଛି, ସମସ୍ତେ ପ୍ରତିମୂର୍ତ୍ତିକି ପୁଷ୍ପାଞ୍ଜଳି ଅର୍ପଣ କରିପାରିବେ ଏବଂ ସମସ୍ତେ ସମ୍ମାନ ଦେଇପାରିବେ। କିନ୍ତୁ କ'ଣ ପାଇଁ ବିଜେପି ଏମ୍ପିଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ପାଇଁ ବନ୍ଦ କରାଗଲା, ଆମେ ଜାଣିପାରିଲୁ ନାହିଁ। ସେ କାହିଁକି ଜବରଦସ୍ତ ବନ୍ଦ କଲେ? କହିଲେ ଯେ ଆମକୁ ଉପର ଆଡ଼ୁ ପ୍ରେସର ଆସିଛି, ଆପଣମାନେ ଆ ଭିତରେ ପ୍ରବେଶ କରିପାରିବେ ନାହିଁ କି ପୁଷ୍ପମାଲ୍ୟ ଅର୍ପଣ କରିପାରିବେ ନାହିଁ। ଯଦି ଆମେ ଗେଷ୍ଟ ହାଉସ୍, ଇଏ ତ ପବ୍ଲିକ୍ ପ୍ଲେସ୍, ଏଠି ଗେଷ୍ଟ ହାଉସ୍ ଅଛି, ହୋଟେଲ ଅଛି, ସରକାରୀ ଜାଗାରେ ସବୁ କଲ୍ୟାଣୀ ମଣ୍ଡପ ହେଇଛି। ଯଦି କାଲି ସକାଳେ ଆମେ ଜଳଖିଆ ଖାଇବାକୁ ଆସିବୁ, କ'ଣ କମିଶନରଙ୍କ ପରମିସନ୍ ନେବୁ? କାଲି କ'ଣ ଗେଷ୍ଟ ହାଉସ୍ ବୁକ୍ କରିବାକୁ ଆସିବୁ, କମିଶନର ପରମିସନ୍ ନେବୁ? ହଁ, ଆମକୁ ପରମିସନ୍ ମଗାଯାଉଛି। ଆଗରୁ ଯେତେ ଥର ଫୁଲମାଳ ପଡ଼ିଛି, କେତେ ଜଣ ପରମିସନ୍ ଆଣିଛନ୍ତି? ନା ଯେଉଁ ସରକାର ଚାଲିଛି ତାଙ୍କ ଚାପରେ ଏହା କରୁଛନ୍ତି, ନା ଆଉ କ'ଣ ଉଦ୍ଦେଶ୍ୟ ଅଛି, ଆମେ ଜାଣିପାରୁନୁ।